ଆମର ପଞ୍ଚାୟତରେ ଆମ ପାଖରେ ଅଛନ୍ତି ତୁଳସି ଗଣନାଟ୍ୟର, ଆପଣଙ୍କ ନାଁ ଟିକେ ପରିଚୟ ଦେବେ। ଦୀପକ ବୋଷ ଅଛନ୍ତି। ବର୍ତ୍ତମାନ ଆମେ ଆୱାଜ ପରିବାର ତରଫରୁ ତାଙ୍କୁ ସ୍ୱାଗତ ଜଣାଇବା। ଆପଣଙ୍କୁ ଆୱାଜ ପରିବାର ତରଫରୁ ସ୍ୱାଗତ।
ନମସ୍କାର।
ନମସ୍କାର। ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଦୀପକ ବୋଷ, ଯାତ୍ରା ସଂଘ ତୁଳସୀ ଗଣନାଟ୍ୟ କଳାକାର।
ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେଣି?
ମୋର ଏଇଟା ହେଇଗଲା 2000ରୁ 2025, 25 ବର୍ଷ, 25 ବର୍ଷ ଯାତ୍ରା କରୁଥିଲି।
ଯାତ୍ରାର କଳାକାରମାନଙ୍କର ବହୁତ ଦୁଃଖ କାହାଣୀ ଏବଂ ଆଉ ବହୁତ କଷ୍ଟରେ ସେମାନେ ଯାତ୍ରା ଜଗତକୁ ଆସନ୍ତି। ସେଭଳିଆ କିଛି ଅନୁଭୂତି ଅଛି ଆପଣଙ୍କ ଜୀବନରେ ଘଟିଯାଇଛି, କହିବେ?
କଷ୍ଟ କିଛି ଯାତ୍ରା ପାର୍ଟିରେ କଷ୍ଟ କିଛି ନାହିଁ। ଆମେ ଯଦି ପ୍ରଫେସନ୍ କରୁଛୁ, ସବୁକୁ ଆଡ଼ଜଷ୍ଟ କରିକି ଯିବା। ତେଣୁ କଷ୍ଟ ମାନିଲେ, କଷ୍ଟ ନ କଲେ ଆଜି କୌଣସି ଏତେ ଟଙ୍କା ବି ପାଉଛନ୍ତି କଷ୍ଟରେ। ତେଣୁକରି କଷ୍ଟ କିଛି ନାହିଁ। ଯାତ୍ରା କରୁଛୁ ଆମେ, ତେଣୁକରି ସେମିତି ତ ପରିବେଶକୁ ଖାପ ଖାଇବା ପାଇଁ ଆମେ ନିଜକୁ ଖାପ ଖୁଆଇବାକୁ ପଡ଼ିବ ଜଳବାୟୁ ସହିତ। ଆଉ ଯେଉଁଠିକି ଯେଉଁ ଫ୍ରେଣ୍ଡଲି ବ୍ୟବହାର କରି ସମସ୍ତଙ୍କୁ ବ୍ୟବହାର ଅଛି। ଆଉ ଯାତ୍ରା ତ ଆମେ ଯାତ୍ରା ପେଣ୍ଡାଲ ଯାତ୍ରା କରିବୁ, ମାଲିକ ଖାଇବାକୁ ଦେଉଛି, ରହିବାକୁ ଦେଉଛି, ପଇସା ଦେଉଛି, ଆଉ କିଛି ଅସୁବିଧା ନାହିଁ।
ଫାଷ୍ଟ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ପରିବାର ହଉ କି ବାପା ମା ହଉ, ସେମାନେ କ'ଣ ଶାନ୍ତି କି ଆଗ୍ରହ ଥିଲେ ତାଙ୍କର ନା କିଛି ସେଭଳିଆ କିଛି ପରିସ୍ଥିତି ଘଟିଥିଲା?
ନାଇଁ, ମୋତେ ଯାତ୍ରା ପାର୍ଟିକି ଆସିବା ପାଇଁ ଘରେ କେହି ରାଜି ନଥିଲେ। ମୁଁ ଅବଶ୍ୟ ଯାତ୍ରା ପାର୍ଟି ଲୁଚିକି ଆସିଥିଲି, ଲୁଚିକି ପଳେଇ ଆସିଥିଲି ରୁକ୍ମିଣୀ ଗଣନାଟ୍ୟ ଆଖଡ଼ାକୁ। ମୁଁ ସେଠି ଡିସାଇଡ଼୍ କରିଥିଲି ଯେ ମୁଁ ଯାତ୍ରା କରିବି। ଯାତ୍ରା କରିବି ବୋଲି ଡିସାଇଡ଼୍ କରିନଥିଲି, ମୁଁ ଗୀତ ଗାଇବା ପାଇଁ ମନରେ ଭାବିକି ଆସିଥିଲି। ଆଙ୍କରିଂ କରିବି, ଗୀତ ଗାଇବି। ତେଣୁ ମୋତେ ଯାତ୍ରା ଇଣ୍ଡଷ୍ଟ୍ରି ଦେଲା, ଆକ୍ଟିଂର ସୁଯୋଗ ମିଳିଲା, ମୁଁ ଆକ୍ଟିଂ କଲି।
ଫାଷ୍ଟ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ଫାଷ୍ଟ କେଉଁ ଗଣନାଟ୍ୟ କି କେଉଁ ଯାତ୍ରା ପାର୍ଟିକି ଆସିଥିଲେ?
ମୁଁ ପ୍ରଥମେ ଆସିଥିଲି ରୁକ୍ମିଣୀ ଗଣନାଟ୍ୟ ଫାଷ୍ଟ, 2000 ମସିହାରେ, ବାତ୍ୟା ପର ବର୍ଷ ମୁଁ ରୁକ୍ମିଣୀ ଗଣନାଟ୍ୟ ଜଏନ୍ କରିଥିଲି ଫାଷ୍ଟ।
ଏବେ କେଉଁ ପାର୍ଟିରେ ଆପଣ ଅଛନ୍ତି?
ଏବେ ଯାତ୍ରା ସଂଘ ତୁଳସୀ ଗଣନାଟ୍ୟରେ ଅଛି।
ତୁଳସୀ ଗଣନାଟ୍ୟରେ ଅଛନ୍ତି। ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିଲେ, ଆପଣଙ୍କର ଆଉ ପରିଚୟ ଯାତ୍ରା ଜଗତରେ ଏବେ କ'ଣ ପରିଚୟ ଆପଣଙ୍କର? ଯେଉଁ ପରିଚୟ, ଅନ୍ୟ ଯାତ୍ରା ମାଲିକମାନେ ଇଣ୍ଟରେଷ୍ଟ ଅଛନ୍ତି, ଆପଣ କେଉଁ ରୋଲ୍ ବର୍ତ୍ତମାନ ପାଇଁ ଯାତ୍ରା କରନ୍ତି?
ଯାତ୍ରା ପାର୍ଟି ତ ମୁଁ ମୋତେ ଦେଖିଛନ୍ତି 25 ବର୍ଷ, ମାନେ ସବୁ ଯାତ୍ରା ପାର୍ଟି ମାଲିକମାନେ ମୋତେ ଦେଖିଛନ୍ତି, ଜାଣିଛନ୍ତି। ମୁଁ ନାୟକ ଭାବରେ ରୋଲ୍ କରିଛି ଏପର୍ଯ୍ୟନ୍ତ। ନାୟକ, ଖଳନାୟକ ବି କରିଛି, ନାୟକ ବି କରିଛି, ଭର୍ସାଟାଇଲ୍ ଆକ୍ଟିଂ, ସବୁ ପ୍ରକାର ଆକ୍ଟିଂ କରିଛି ଯାତ୍ରା ଇଣ୍ଡଷ୍ଟ୍ରି।
ସେମିତି ଆପଣଙ୍କର ଜୀବନରେ କିଛି ଘଟିନାହିଁ, କେତେ ଘାତ ପ୍ରତିଘାତ କି ଆପଣଙ୍କର ସେମିତି କିଛି ଜୀବନରେ ଘଟଣା ଘଟିନାହିଁ କି ଯାତ୍ରା କରୁଥିବ ସେମିତି ଗୋଟା ଘରୁ ଫୋନ୍ ଆସିବ କି ଭଲ ମନ୍ଦ, ସେମିତି କିଛି ଘଟିନାହିଁ ଜୀବନରେ?
ହଁ, ନିଶ୍ଚିତ ଘଟିଛି। ଯାତ୍ରା ଆସିବା ଆଗରୁ ବାପା ସିନା ଚାଲି ଯାଇଥିଲେ, କିନ୍ତୁ ମୁଁ ଯାତ୍ରାରେ ରହିବା ଭିତରେ ମା ଚାଲିଗଲେ ଯେତେବେଳେ, ମୁଁ ମାଆଙ୍କ ପାଖକୁ ଯାଇପାରିଲିନି, ଯାତ୍ରା ପାର୍ଟିରୁ ମାଆଙ୍କୁ ଶେଷ ସମୟରେ ଦେଖିପାରିଲିନି, ସେଇଟା ମୋର ଦୁଃଖ ରହିଗଲା। ଯାତ୍ରା ପାର୍ଟିରେ ରହିଲେ ଘର ପରିବାରଠୁ ଦୂରରେ ରହିବାକୁ ପଡ଼େ, ଗୋଟେ ଡ୍ୟୁଟି ଭିତରେ ରହିବାକୁ ପଡ଼େ। ଯାହା ବି କଲେ ମାଲିକଠୁ ପଇସା ନେଇଛୁ ଆମେ, ରାତିରେ ଆମର ଅଭିନୟ ଅଛି ମାନେ ଆମକୁ ଏନି ହାଉ ରହିବାକୁ ପଡ଼ିବ। ତେଣୁକରି ବହୁତ ରିସ୍କ ସେଟା ବି। ତେଣୁକରି ମୋ ଜୀବନରେ ଏମିତି ଆସିବ, ମା ମରିଯାଇଛି, କିନ୍ତୁ ମୁଁ ଶେଷ ଦେଖିପାରିଲି, ଶବ ବି ଦେଖିପାରିଲି।
ଆପଣ ସେତେବେଳେ କେଉଁ ପାର୍ଟିରେ ଯାତ୍ରା କରୁଥିଲେ?
ମୁଁ ସେତେବେଳେ ଥିଲି ଅପେରା ଓମ୍ ଶ୍ରୀ, ଓମ୍ ଶ୍ରୀ ଯାତ୍ରା କରୁଥିଲି।
ଯାତ୍ରା କରିବା, ଯାତ୍ରା ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ଫୋନ୍ ଆସିଲା?
ହଁ, ରାତିକି ଚାଲିଗଲେ।
ଆପଣ ଆଉ ଯାଇପାରିଲେ?
ନା, ଯାଇପାରିଲିନି। ତା ପରଦିନ ଗଲି। ଅବଶ୍ୟ ସେ ଦୂରରେ ଥିଲେ, ରାଉରକେଲା ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ତେଣୁ ମୁଁ ଥିଲି ମୟୂରଭଞ୍ଜରେ, ଉଦଳାରେ। ମୋତେ ମୋର ଫାଙ୍କା ନାହିଁ, ଯିବି ବି କେମିତି, ଯାଇ ବି ପାରିଲିନି। ତାପରେ ରାଉରକେଲାରେ ହିଁ ତାଙ୍କର ଶବ ସଂସ୍କାର କରାଯାଇଥିଲା। ତେଣୁକରି ସେଇଟା ଗୋଟେ ଦୁଃଖ ରହିଯାଇଛି।
ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କର?
ବାର୍ତ୍ତା ଏଇଆ ଦେବି, କ'ଣ ଯାତ୍ରାକୁ ଭଲ ପାଉଛନ୍ତି ଲୋକମାନେ ବହୁତ। ଯାତ୍ରାର ଟିକେଟ୍ ଦାମ ବଢ଼ିଲେ ବି ଲୋକମାନେ ଯାତ୍ରାକୁ ଶ୍ରଦ୍ଧାର ସହ ଦେଖୁଛନ୍ତି, ସେଇଟା ଆମ ପାଇଁ ବଡ଼ ସମ୍ମାନ ପାଇଁ ଭଗବାନ।
ଆମେ ତାଙ୍କରି ପଇସା ନେଇକି ଘର ପୋଷୁଛୁ, ପରିବାର ପୋଷୁଛୁ। ତେଣୁ ସେମାନଙ୍କ ଆଶୀର୍ବାଦର ହାତ ଆମ ଉପରେ ସବୁବେଳେ ଥାଉ।
ଆପଣଙ୍କ ପରିବାର ବିଷୟରେ ଟିକେ କହିବେ।
ପରିବାର ମୋ ମିସେସ୍, ମୋ ପୁଅ ଗୋଟେ, ଝିଅ ଗୋଟେ, ବାସ୍। ପରିବାର କହିଲେ।
କ'ଣ ଏବେ ପିଲା ପାଠ ପଢ଼ୁଛନ୍ତି, ଝିଅ?
ଝିଅ କ୍ଲାସ୍ 3, ପୁଅ କ୍ଲାସ୍ 8। ଆଉ ଆମେ ପରିବାର କହିଲେ ମୋ ଫ୍ୟାମିଲି କଥା କହିବି। ଆମ ଫ୍ୟାମିଲି କହିଲେ ଆମେ ପାଞ୍ଚ ଭାଇ ଦୁଇ ଭଉଣୀ, ସବା ସାନ ମୁଁ।
Joint family?
ହଁ, ଜଏଣ୍ଟ କହିଲେ ତ ସମସ୍ତେ ବାହାରେ ରହିଲେ।
ଆଜ୍ଞା, କାମ କାର୍ଯ୍ୟରେ
ହଁ, ସମସ୍ତେ।
ମ୍ୟାଡ଼ାମ୍ କ'ଣ ଚାକିରି କରୁଛନ୍ତି, ଘର ହାଉସ୍ ୱାଇଫ୍?
ନା, ହାଉସ୍ ୱାଇଫ୍।
ଆଜ୍ଞା, ଧନ୍ୟବାଦ।
ହଁ।